ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 13 ଡିସେମ୍ବର ରବିବାର। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ମୁଖ୍ୟ ଖବର। ନମ୍ବର 1, ଗତ 24 ଘଣ୍ଟା ମଧ୍ୟରେ ପୁଣି 335 ଜଣ କରୋନା ସଂକ୍ରମିତ ଚିହ୍ନଟ, 4 ମୃତ। ଗତ 24 ଘଣ୍ଟାର କରୋନା ରିପୋର୍ଟ ହସ୍ତଗତ ହୋଇଛି। ରାଜ୍ୟରେ ପୁଣି 335 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 193 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 142 ଜଣ ସ୍ଥାନୀୟ ସଂକ୍ରମିତ। ନୂତନ ସଂକ୍ରମିତଙ୍କୁ ମିଶାଇ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,23,364ରେ ପହଞ୍ଚିଛି। ସେଥିମଧ୍ୟରୁ ସୁସ୍ଥ ହୋଇସାରିଲେଣି 3,18,278 ଜଣ। ଏବେ ବି ସକ୍ରିୟ ଅଛନ୍ତି 3231 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 26, ବରଗଡ଼ରୁ 8, ଭଦ୍ରକରୁ 8, ବଲାଙ୍ଗୀରରୁ 11, ବୌଦ୍ଧରୁ ଜଣେ, କଟକରୁ 20, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ 5 ଜଣ, ଗଞ୍ଜାମରୁ 7, ଜଗତସିଂହପୁରରୁ 7, ଯାଜପୁରରୁ 9, ଝାରସୁଗୁଡ଼ାରୁ 25, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 14, ଖୋର୍ଦ୍ଧାରୁ 31, କୋରାପୁଟରୁ ଜଣେ, ମାଲକାନଗିରିରୁ 2, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 4, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ 7, ପୁରୀରୁ 15, ରାୟଗଡ଼ାରୁ 2, ସମ୍ବଲପୁରରୁ 10, ସୁନ୍ଦରଗଡ଼ରୁ 52 ଓ ଷ୍ଟେଲପୁରରୁ 7 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ କରୋନାରେ ପୁଣି 4 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 2, 6 ବର୍ଷରେ ଭାରତ ପ୍ରତି ସୃଷ୍ଟି ହୋଇଥିବା ବିଶ୍ୱର ଭରସା ଅଳ୍ପ କେତେ ମାସ ମଧ୍ୟରେ ସୁଦୃଢ଼ ହୋଇଛି, ପ୍ରଧାନମନ୍ତ୍ରୀ ମୋଦି। କରୋନା ଭାଇରସ ମହାମାରୀ ସମୟରେ ଜନଜୀବନ ରକ୍ଷା ଉପରେ ଭାରତ ଗୁରୁତ୍ୱାରୋପ କରିବାରେ ସମର୍ଥ ହୋଇଥିବା ଯୋଗୁଁ ପରିସ୍ଥିତି ଅପେକ୍ଷାକୃତ ଭଲ ହୋଇପାରିଛି ବୋଲି ଶନିବାର ଦିନ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗତ 6 ବର୍ଷରେ ଭାରତ ପ୍ରତି ସୃଷ୍ଟି ହୋଇଥିବା ବିଶ୍ୱର ଭରସା ଗତ ଅଳ୍ପ କେତେ ମାସ ମଧ୍ୟରେ ସୁଦୃଢ଼ ହୋଇଛି। ସାମ୍ପ୍ରତିକ ସରକାର ପ୍ରଚଳନ କରିଥିବା ସଂସ୍କାରର ଉଦ୍ଦେଶ୍ୟ ହେଉଛି ବିଭିନ୍ନ କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର କରିବା। ଏହି ପ୍ରତିବନ୍ଧକ ବିକାଶରେ ବାଧା ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। କୃଷି ଆଇନ ସେ ମଧ୍ୟରୁ ଗୋଟିଏ ବୋଲି ସେ ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, କୃଷି କ୍ଷେତ୍ର ଏବଂ ଅନ୍ୟ କ୍ଷେତ୍ର ମଧ୍ୟରେ ଥିବା ପ୍ରତିବନ୍ଧକକୁ କୃଷି ଆଇନ ଦୂରୀଭୂତ କରିବାରେ ସହାୟକ ହେବ। ଏହି ଆଇନ ଯୋଗୁଁ କୃଷି କ୍ଷେତ୍ରରେ ଅଧିକ ବିନିଯୋଗ ହେବ। ବଞ୍ଚିବା ନିମନ୍ତେ ଛୋଟ ଛୋଟ ଜମି ଉପରେ ନିର୍ଭରଶୀଳ କ୍ଷୁଦ୍ର କୃଷକମାନେ ମଧ୍ୟ ଏହି ଆଇନ ଦ୍ୱାରା ଲାଭବାନ ହେବେ। ନମ୍ବର 3, ଭୟଙ୍କର ପ୍ରଦୂଷଣ ବଳୟରେ ଝାରସୁଗୁଡ଼ା। ଜିଲ୍ଲାର ବିଭିନ୍ନ ନଦୀ ନାଳ ଏବେ ସଙ୍କଟରେ। ସମୃଦ୍ଧି ନାମରେ ବ୍ୟାପକ ଅତ୍ୟାଚାର ଏବେ ପ୍ରାକୃତିକ ସମ୍ପଦକୁ ନଷ୍ଟ କରିବାକୁ ଲାଗିଲାଣି। ଶିଳ୍ପ ନାମରେ ବ୍ୟାପକ ଜଙ୍ଗଲ କ୍ଷୟକ୍ଷତି ଚାଲିଛି। ଝାରସୁଗୁଡ଼ା ଜିଲ୍ଲାରେ ରାଜ୍ୟର ସବୁଠାରୁ କମ୍ ଜଙ୍ଗଲ ରହିଛି। ଶିଳ୍ପ କାରଖାନା ଯୋଗୁଁ ନୂତନ ଜଙ୍ଗଲ ସୃଷ୍ଟି କରାଯାଇ ପାରୁନଥିବା ବେଳେ ନଦୀଗୁଡ଼ିକ ଉପରେ ପକାଯାଉଥିବା ପ୍ରଦୂଷଣର ଚାପ ନଦୀ ନାଳର ଅସ୍ତିତ୍ୱକୁ ହଜାଇଥିବା ଆଶଙ୍କା ସୃଷ୍ଟି ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଛତିଶଗଡ଼ ସୀମାକୁ ଲାଗି ରହିଥିବା ବେଳେ ଛତିଶଗଡ଼ଠାରୁ ବୋହି ଆସିଥିବା ମହାନଦୀ ଏହି ଜିଲ୍ଲାର ଲଖନପୁର ବ୍ଲକର ସୁଖାସଡ଼ାଠାରେ ପ୍ରବେଶ କରିଛି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ଏକାଧିକ ବ୍ୟାରେଜ ନିର୍ମାଣ କରିଥିବା ଓ ପାଣିକୁ ଅଟକାଇ ଦେଉଥିବା ଅଭିଯୋଗ କରି ଅତୀତରେ ଅନେକ ରାଜନୀତି ହୋଇଛି। ଏହି ପ୍ରସଙ୍ଗ ଏବେ ନୀରବି ଯାଇଛି। ଗତ ବର୍ଷାରେ ଏହି ମହାନଦୀ ଦେଇ କେତେ ଯେ ବର୍ଷା ଜଳ ସମୁଦ୍ରକୁ ବୋହିଯାଇଛି, ତାର ହିସାବ ନାହିଁ। ବର୍ଷା ଦିନେ ନଦୀରେ ପାଣିର ସମସ୍ୟା ନଥାଏ। ସମସ୍ୟା ଦେଖାଦିଏ ଗ୍ରୀଷ୍ମ ଋତୁରେ। ମହାନଦୀର ପାଣି ହୀରାକୁଦ ଜଳଭଣ୍ଡାରରେ ଗଚ୍ଛିତ ରହୁଥିବାରୁ ଏହାକୁ ନେଇ ଅନେକ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି। ମନଇଚ୍ଛା ପାଣି ଶିଳ୍ପକୁ ଯୋଗାଇ ଦିଆଯାଉଛି। ବର୍ଷା ଋତୁକୁ ଛାଡ଼ିଦେଲେ ବାକି ସମୟ ସୁଖାସଡ଼ା ମହାନଦୀ ଶଯ୍ୟା ପ୍ରାୟ ଶୁଖିଲା ରହିଥାଏ। ଛତିଶଗଡ଼ରୁ ବାହାରି ମହାନଦୀରେ ମିଶିଥିବା ଆଉ ଏକ ନଦୀ କେଲୋରେ ମଧ୍ୟ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିଛି। ଏବେ ସୀମାରେ ଲୋରାଠାରେ ସ୍ଥାପନ ହୋଇଥିବା ଏନ୍ଟିପିସି ତାପଜ ବିଦ୍ୟୁତ ପ୍ରକଳ୍ପର ପ୍ରଦୂଷଣ ସିଧାସଳଖ କେଲୋ ନଦୀ ହୋଇ ମହାନଦୀରେ ମିଶୁଛି। ସେହିପରି ଛତିଶଗଡ଼ର ଜଶପୁର ଜିଲ୍ଲାରୁ ବାହାରିଥିବା ଲୋଭ ନଦୀ ଝାରସୁଗୁଡ଼ା ଜିଲ୍ଲାର ଜୀବନରେଖା କୁହାଯାଉଥିବା ବେଳେ ଏବେ ଏହି ନଦୀ ଉପରେ ମଧ୍ୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ନମ୍ବର 4, ଚାବାହାର ବନ୍ଦର ବ୍ୟବହାର ସଂକ୍ରାନ୍ତରେ ଭାରତ, ଇରାନ ଓ ଉଜବେକିସ୍ତାନର ପ୍ରଥମ ତ୍ରିପାକ୍ଷିକ ବୈଠକ। ମିଳିତ ଭାବେ ଚାବାହାର ବନ୍ଦରକୁ ବ୍ୟବହାର କରିବା ନିମନ୍ତେ ଆସନ୍ତା ସପ୍ତାହରେ ଭାରତ, ଇରାନ ଓ ଉଜବେକିସ୍ତାନ ପ୍ରଥମ ତ୍ରିପାକ୍ଷିକ ବୈଠକ ଆୟୋଜନ କରିବେ। ଜୋ ବାଇଡେନ ପ୍ରଶାସନ କ୍ଷମତାକୁ ଆସିବା ପରେ ଯୁକ୍ତରାଷ୍ଟ୍ର ଆମେରିକା ପୁଣି ତେହେରାନ ଆଣବିକ ମାମଲାରେ ସମ୍ପୃକ୍ତ ହେବାର ରିପୋର୍ଟ ଆସୁଥିବାରୁ ଏହି ବୈଠକର ଗୁରୁତ୍ୱ ରହିଥିବା କଥା କୁହାଯାଉଛି।
ଶନିବାର ଦିନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଡିସେମ୍ବର 14 ତାରିଖରେ ହେବାକୁ ଥିବା ଏହି ପ୍ରଥମ ତ୍ରିପାକ୍ଷିକ କାର୍ଯ୍ୟକାରିଣୀ ଦଳର ଭର୍ଚୁଆଲ ବୈଠକରେ ମିଳିତ ଭାବେ ଅଧ୍ୟକ୍ଷତା କରିବେ ଇରାନ ଏବଂ ଉଜବେକିସ୍ତାନର ଡେପୁଟି ମିନିଷ୍ଟର ଓ ଭାରତର ଜଣେ ସଚିବ। ନମ୍ବର 5, ପୁଣି ଚର୍ଚ୍ଚାରେ ନୟାଗଡ଼। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଶିଶୁକନ୍ୟା ନିଖୋଜ। ନୟାଗଡ଼ ଜିଲ୍ଲାରୁ ପୁଣି ଜଣେ ଶିଶୁକନ୍ୟା ନିଖୋଜ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ବି ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଦଧିଆପାଟଣା ଗାଁର ସଞ୍ଜୟ କୁମାର ସାହୁଙ୍କ 3 ବର୍ଷର ଝିଅ ହରପ୍ରିୟା ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଛି। ଏନେଇ ସୁନାଖଳା ଫାଣ୍ଡିରେ ଗତକାଲି ଏତଲା ଦେଇଥିଲେ। ସଞ୍ଜୟ କୁମାର ସାହୁଙ୍କ ଅଭିଯୋଗ ଅନୁଯାୟୀ, ଗତକାଲି ଅପରାହ୍ନ 2ଟା ବେଳେ ହରପ୍ରିୟା ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଛି। ଅଭିଯୋଗ ମିଳିବା ପରେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଗାଁରେ ଥିବା ତିନୋଟି ପୋଖରୀ ଓ ନିକଟସ୍ଥ ଜଙ୍ଗଲ ଖୋଜାଖୋଜି କରିଥିଲେ। ମାତ୍ର କେଉଁଠାରେ ହରପ୍ରିୟାଙ୍କ ପତ୍ତା ମିଳିନଥିବା ଜଣାଯାଇଛି। ଏବେ ରଣପୁର ଥାନା ଆଇଆଇସି ଜ୍ୟୋତିପ୍ରକାଶ ପଣ୍ଡା ଦଧିଆପାଟଣା ଗାଁରେ ଡେରା ପକାଇଛନ୍ତି। ସୂଚନାଯୋଗ୍ୟ, ନୟାଗଡ଼ ଜିଲ୍ଲାର ଶିଶୁକନ୍ୟା ପରୀ ହତ୍ୟାକାଣ୍ଡ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚା ବିଷୟ ହୋଇଛି। ନମ୍ବର 6, ଆସନ୍ତା 3 ଦିନ ଘନ କୁହୁଡ଼ି, ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ବଙ୍ଗୋପସାଗର ଆଖପାଖ ଅଞ୍ଚଳ ତଥା ଓଡ଼ିଶା ଉପରେ ବର୍ତ୍ତମାନ ଏକ ଗୁରୁଚାପ ବଳୟ ରହିଛି। ଏହା ପ୍ରଭାବରେ ବାୟୁମଣ୍ଡଳ ଏବେ ଶାନ୍ତ ରହିଥିବା ବେଳେ ଆକାଶ ନିର୍ମଳ ରହିଛି। ଏଣେ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଜଳୀୟବାଷ୍ପ ଥିବାରୁ ରାଜ୍ୟରେ ଘନ କୁହୁଡ଼ି ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଏହି ଗୁରୁଚାପ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ସୂଚନା ମୁତାବକ, ଆସନ୍ତା 24 ଘଣ୍ଟାରେ ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ନୟାଗଡ଼ ଆଦି ଆଠଟି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖ ଦିନ ଗୁରୁଚାପ ବଳୟ ସାମାନ୍ୟ ଦକ୍ଷିଣମୁହାଁ ହେବା ଫଳରେ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଆଦି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ଏଥିପାଇଁ ଏହି ପାଞ୍ଚ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖ ଦିନ ଏହା ଆହୁରି ଦକ୍ଷିଣମୁହାଁ ହେବ ଓ କନ୍ଧମାଳ, ନୟାଗଡ଼, ବୌଦ୍ଧ, ରାୟଗଡ଼ା, କୋରାପୁଟ ଓ କଳାହାଣ୍ଡି ଆଦି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ଏହାଛଡ଼ା ଏହି 3 ଦିନରେ ରାଜ୍ୟର ଅନ୍ୟ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ଏହାର ଦୃଶ୍ୟମାନ ଦୂରତା 1 କିଲୋମିଟର ରହିବ ବୋଲି କେନ୍ଦ୍ର କହିଛି। ନମ୍ବର 7, ରାଜ୍ୟର ସବୁ ବାର୍ ଆସୋସିଏସନରେ ଶେଷ ହେଲା ମତଦାନ, କିଛି ସମୟ ପରେ ଫଳାଫଳ ଘୋଷଣା। ରାଜ୍ୟରେ ସମସ୍ତ ବାର୍ ଆସୋସିଏସନରେ ନିର୍ବାଚନ ଶେଷ ହୋଇଛି। ଏକା ସଙ୍ଗରେ ରାଜ୍ୟର ସମସ୍ତ ବାର୍ରେ ଭୋଟର ଗ୍ରହଣ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ଭୋଟ ଗ୍ରହଣ ପରେ ଅପରାହ୍ନ 4ଟା ପରଠାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ହିଁ ଫଳାଫଳ ଘୋଷଣା କରାଯିବ ବୋଲି ବାର୍ କାଉନସିଲ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସାରା ରାଜ୍ୟରେ ବାର୍ ଆସୋସିଏସନ ପରିସରରେ ମତଦାନ ସମୟରେ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନକୁ ଅନୁସରଣ କରାଯାଇଥିଲା। ପୂର୍ବରୁ ମାର୍ଚ୍ଚ 28 ତାରିଖ ନିର୍ବାଚନ ସ୍ଥିର ହୋଇଥିବା ବେଳେ ଲକଡାଉନ ଓ ସଟଡାଉନ ଯୋଗୁଁ ଏହା ପୁନର୍ବାର 25 ଏପ୍ରିଲକୁ ଧାର୍ଯ୍ୟ କରାଯାଇଥିଲା। ନମ୍ବର 8, ପ୍ରକାଶ ପାଇଲା Engineering Service Main result. Union Public Service Commission Engineering Service ମୁଖ୍ୟ ପରୀକ୍ଷା 2020ର ଫଳାଫଳ ପ୍ରକାଶ କରିଛି। ପ୍ରାର୍ଥୀମାନେ ୟୁପିଏସ୍ସି ଅଫିସିଆଲ ୱେବସାଇଟ୍ upsc.gov.in କୁ ଯାଇ ସେମାନଙ୍କ ନାମ ଏବଂ ରୋଲ ନମ୍ବର ଦ୍ୱାରା ଅନଲାଇନରେ ଫଳାଫଳ ଯାଞ୍ଚ କରିପାରିବେ। ଏହାଦ୍ୱାରା ପ୍ରାର୍ଥୀମାନେ ନିମ୍ନରେ ଦିଆଯାଇଥିବା ପଦକ୍ଷେପଗୁଡ଼ିକୁ ଅନୁସରଣ କରି ଫଳାଫଳ ଯାଞ୍ଚ କରିପାରିବେ। ତେବେ ମେନ୍ ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀମାନଙ୍କୁ ସାକ୍ଷାତକାର ପରୀକ୍ଷା ଦେବାକୁ ପଡ଼ିବ। ସର୍ବପ୍ରଥମେ ୟୁପିଏସ୍ସି ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଆନ୍ତୁ। ଫଳାଫଳ ଏବଂ ମନୋନୀତ ପ୍ରାର୍ଥୀଙ୍କ ରୋଲ ନମ୍ବର ଉପରେ ପୃଷ୍ଠାରେ ଲେଖା ପରଦାରେ ପ୍ରଦର୍ଶିତ ହେବ। ଏହାପରେ ତାଲିକାରେ ତୁମର ରୋଲ ନମ୍ବର ଯାଞ୍ଚ କର ଏବଂ ଭବିଷ୍ୟତର ରେଫରେନ୍ସ ପାଇଁ ସମାନ ପ୍ରିଣ୍ଟ ଆଉଟ୍ ରଖ। ନମ୍ବର 9, 700 ଜିଲ୍ଲାର ଚାଷୀଙ୍କ ନିକଟରେ ପହଞ୍ଚି କୃଷି ଆଇନ ସପକ୍ଷରେ ବୁଝାଇବ ବିଜେପି। ଦେଶର ନୂଆ କୃଷି ଆଇନ ସପକ୍ଷରେ ପ୍ରଚାର କରିବା ପାଇଁ ଭାରତୀୟ ଜନତା ପାର୍ଟି 700 ଜିଲ୍ଲାର ଚାଷୀମାନଙ୍କ ନିକଟକୁ ପହଞ୍ଚିବ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଗଣମାଧ୍ୟମର ପ୍ରତିନିଧିଙ୍କୁ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ବିଜେପି ସାମ୍ବାଦିକ ଓ ଚାଷୀଙ୍କ ସହ ଆଲୋଚନା କରିବ।
ବିଜେପି ମୁଖପାତ୍ର କହିଛନ୍ତି, କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଅଶାନ୍ତି ସୃଷ୍ଟି କରୁଛନ୍ତି। ଯାହା ପାଖରେ କୌଣସି ପ୍ରସଙ୍ଗ ନାହିଁ, ସେମାନେ ଏପରି କରୁଛନ୍ତି। ପ୍ରକୃତରେ କହିବାକୁ ଗଲେ ସେମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ସେମାନେ ଚାଷୀମାନଙ୍କର ମଙ୍ଗଳ ଚାହୁଁନାହାନ୍ତି। ସୂଚନାଯୋଗ୍ୟ, ନୂଆ କୃଷି ଆଇନ ବିରୋଧରେ ଦେଶର 30ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ଗତ ନଭେମ୍ବର 26 ତାରିଖଠାରୁ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହାରି ମଧ୍ୟରେ କେନ୍ଦ୍ର ସରକାର ଓ ଚାଷୀ ନେତାମାନେ 5ଟି ପର୍ଯ୍ୟାୟରେ ଆଲୋଚନା କରିସାରିଛନ୍ତି, କିନ୍ତୁ ଫଳାଫଳ କିଛି ବାହାରି ପାରିନାହିଁ। ଆଲୋଚନା ସଫଳ ନହେବାରୁ ଗତ 8 ତାରିଖରେ ଭାରତ ବନ୍ଦ ପାଳନ ହୋଇଥିଲା। ପୁଣି ଆଗାମୀ 14 ତାରିଖରେ ମଧ୍ୟ ଦେଶବ୍ୟାପୀ ଆନ୍ଦୋଳନ ହେବାକୁ ଯାଉଛି। ନମ୍ବର 10, 3 ମାସ ବିଳମ୍ବ ହୋଇପାରେ ନୂଆ ଶିକ୍ଷାବର୍ଷ। 2021-22 ଶିକ୍ଷାବର୍ଷ 3 ମାସ ବିଳମ୍ବରେ ଆରମ୍ଭ ହେବ। କରୋନା ଯୋଗୁଁ ବିଳମ୍ବ ଆଶଙ୍କା ରହିଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର। ସାଧାରଣତଃ ନୂଆ ଶିକ୍ଷାବର୍ଷ ପ୍ରତି ଅଗଷ୍ଟ ସେପ୍ଟେମ୍ବର ମାସରେ ଆରମ୍ଭ ହୋଇଥାଏ, କିନ୍ତୁ କୋଭିଡ କାରଣରୁ ଆସନ୍ତା ବର୍ଷ ଏହା ସମ୍ଭବ ନୁହେଁ। ଯେହେତୁ ଚଳିତ ଶିକ୍ଷାବର୍ଷ ବିଳମ୍ବ ହୋଇସାରିଛି, ନୂଆ ଶିକ୍ଷାବର୍ଷ ମଧ୍ୟ ଅନୁରୂପ ଭାବେ ଘୁଞ୍ଚିବ। ସେହିପରି ୟୁଜି ପିଜି ପରୀକ୍ଷା ସମ୍ପର୍କରେ ସେ କହିଛନ୍ତି ଯେ ଶ୍ରେଣୀରେ ପାଠପଢ଼ା ହେବାର 80 ଦିନ ପରେ ପରୀକ୍ଷା କରିବାକୁ ଚେଷ୍ଟା କରାଯିବ। ଯେହେତୁ ପାଠପଢ଼ା ବିଳମ୍ବ ହେବ, ସେହି କାରଣରୁ ପରୀକ୍ଷା ଫଳ ମଧ୍ୟ ବିଳମ୍ବରେ ହେବ। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅତିରିକ୍ତ କ୍ଲାସ୍ କରିବା ପାଇଁ ହେବ, ଯାହାଫଳରେ କି ଆସନ୍ତା ଶିକ୍ଷାବର୍ଷ ବେଳକୁ ସବୁକିଛି ସ୍ୱାଭାବିକ ହେବ। ଅନ୍ୟପଟେ ଚଳିତ ଶିକ୍ଷାବର୍ଷ ପାଇଁ କଲେଜ ଓ ୟୁନିଭର୍ସିଟି ଯେତେ ଶୀଘ୍ର ସମ୍ଭବ ଖୋଲାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ଆଉ ଜଣେ ଅଧିକାରୀ। ପରୀକ୍ଷା କରିବାକୁ ନେଇ ଅଧିକାରୀ ଜଣକ କହିଛନ୍ତି ଯେ ଅଫଲାଇନ୍ କ୍ଲାସ୍ ଭିତ୍ତିରେ ପରୀକ୍ଷା କରାଯାଇପାରିବ ନାହିଁ, କାରଣ ଅନେକ ଛାତ୍ରଛାତ୍ରୀ ଏହି ସୁବିଧା ନେଇପାରି ନାହାନ୍ତି। ଯଦି ଅନଲାଇନ୍ ପଢ଼ାକୁ ଭିତ୍ତି କରି ପରୀକ୍ଷା କରାଯାଏ, ତାହା ଅନ୍ୟମାନଙ୍କ ପ୍ରତି ଅନ୍ୟାୟ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଚିନ୍ତା କରିଛି। ଏଥିପାଇଁ ଏବର୍ଷ ସିଲାବସକୁ ମଧ୍ୟ କମାଇ ଦିଆଯିବ। ନମ୍ବର 11, ସ୍ପେଶାଲ ଫିଚର ସହ ଆସିବ ରାଫେଲ, ପାହାଡ଼ ସେପାଖରେ ଥିବା ଶତ୍ରୁଙ୍କୁ ଦେବ ମାତ୍। ଭାରତୀୟ ବାୟୁସେନାରେ ସାମିଲ ହୋଇସାରିଥିବା ଯୁଦ୍ଧ ବିମାନ ରାଫେଲ ଏବେ ଶତ୍ରୁପକ୍ଷକୁ ବିଧ୍ୱଂସ କରିବାକୁ ପ୍ରସ୍ତୁତ। ତେବେ ଏହି ଯୁଦ୍ଧ ବିମାନରେ ସ୍ୱତନ୍ତ୍ର ୱେପନ୍ ହ୍ୟାମରର ଖଞ୍ଜିତ କରିବା ନେଇ ଭାରତୀୟ ବାୟୁସେନା ନେଇ ଦାବି କରାଯାଉଥିବା ବେଳେ ତାହା ମଧ୍ୟ ଏବେ ପୂରା ହୋଇସାରିଛି, ଯାହାର ଟେଷ୍ଟ ମଧ୍ୟ ଫ୍ରାନ୍ସରେ ହୋଇସାରିଛି, ଯାହାଦ୍ୱାରା ଆକାଶରୁ ଭୂପୃଷ୍ଠକୁ ଲକ୍ଷ୍ୟ କରି ଟାର୍ଗେଟକୁ ବିଧ୍ୱଂସ କରାଯାଇପାରିବ। ଏହା ବିନା ଜିପିଏସ୍ରେ ନିଜ ଟାର୍ଗେଟକୁ ଖୋଜି ଚୁରମାର କରିପାରିବ। ଦକ୍ଷିଣ ପଶ୍ଚିମ ଫ୍ରାନ୍ସରେ ଏହି ମିସାଇଲ 1000 ଟନ୍ ଭର୍ସନକୁ ରାଫେଲରେ ଖଞ୍ଜିତ କରାଯାଇ ଟେଷ୍ଟିଂ କରାଯାଇଛି। ରାଫେଲରେ ଖଞ୍ଜିତ ହୋଇପାରୁଥିବା ଏହା ଦ୍ୱିତୀୟ ସର୍ବାଧିକ ଓଜନ ବିଶିଷ୍ଟ ମିସାଇଲ। ପ୍ରାୟ 1200 କିଲୋ ଓଜନର ବିଶିଷ୍ଟ ସ୍କାଲ୍ପ କ୍ରୁଜ୍ ମିସାଇଲ ମଧ୍ୟ ରାଫେଲରୁ ଫାୟାର କରାଯାଇପାରିବ। ଭାରତକୁ ଆସିଥିବା ରାଫେଲ ମିସାଇଲର ଏହା ଏକ ବଡ଼ ଅଂଶ। ନମ୍ବର 12, ସୋନପୁରରେ ହାଡ଼ଭଙ୍ଗା ଶୀତ, 9 ଡିଗ୍ରୀ ସେଲସିୟସ ତଳକୁ ଖସିଲା ପାରଦ, ଦିନରେ ବି ହ୍ରାସ ପାଉଛି ତାପମାତ୍ରା। ସୋନପୁରରେ ହାଡ଼ଭଙ୍ଗା ଶୀତ, 9 ଡିଗ୍ରୀ ସେଲସିୟସ ତଳକୁ ଖସିଲା ପାରଦ। ଗତ କିଛି ଦିନ ହେଲା ସୋନପୁର ଜିଲ୍ଲାରେ ଦିନରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଜିଲ୍ଲାରେ ଏହାର ପ୍ରଭାବରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏଠାରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ସେଲସିୟସ ଥିବାବେଳେ ସବୁବେଳ ତାପମାତ୍ରା 9 ଡିଗ୍ରୀ ତଳେ ରହିଛି। ଶୀତର ମାତ୍ରା ଦିନବେଳେ ପର୍ଯ୍ୟନ୍ତ ମଧ୍ୟ ଏତେ ଅଧିକ ଯେ ଦିନବେଳା 10ଟା ପର୍ଯ୍ୟନ୍ତ ଲୋକେ ନିହାତି କାମ ନ ପଡ଼ିଲେ ଘରୁ ପଦାକୁ ବାହାରୁ ନାହାନ୍ତି। ଲୋକେ ନିଆଁ ଜାଳି ରହୁଥିବା ଦେଖିବାକୁ ମିଳିଛି। ଶୀତ ଆସିଛି ସୋନପୁର। ମହାନଦୀରେ ପ୍ରତିଫଳିତ ହେଉଛି ଶୀତୁଆ ସକାଳର ସୂର୍ଯ୍ୟଙ୍କ ରକ୍ତିମ କିରଣ। ଆଉ କାକର ଭିଜା ଶୀତୁଆ ସକାଳରେ କିଏ ଚା ପିଇ ଦେହକୁ ତଟୁଆ କରୁଛି ତ ଆଉ କିଏ ପାର୍କରେ କସରତ କରୁଛନ୍ତି। ସହରୀ ମଣିଷ ସିନା ଶୀତର ମଜା ଉଠାଉଛନ୍ତି, ହେଲେ ଗରିବ ଖଟିକିଆଙ୍କ ପାଇଁ ଶୀତରେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ନମ୍ବର 13, 7ଟି ପ୍ରମୁଖ ରେଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପର କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଭିଡ଼ିଓ କନଫରେନ୍ସିଂ ଲୋକସେବା ଭବନରୁ ବସିଥିବା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ସ୍ୱତନ୍ତ୍ର ସଚିବ ବାଣିଜ୍ୟ ଓ ପରିବହନ ଏବଂ କମିଶନର ରେଲୱେ ସମନ୍ୱୟ ମନୋଜ ମିଶ୍ର ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। କାର୍ଯ୍ୟସ୍ଥଳ ପରିଦର୍ଶନ କରି ତଦାରଖ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକଳ୍ପ କାର୍ଯ୍ୟ ଲାଗି ସରକାରୀ ଜମିକୁ ଅଗ୍ରାଧିକାର ଭିତ୍ତିରେ ପ୍ରଦାନ କରିବାକୁ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଶେଷ ଲାଗି ସମୟସୀମା ଧାର୍ଯ୍ୟ କରାଯାଇଛି।
ମୁଖ୍ୟ ଶାସନ ସଚିବ ପ୍ରମୁଖ 7ଟି ରେଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 289 କିଲୋମିଟର ନୂଆ ରେଳ ଲାଇନ୍ ଲାଗି 3550 କୋଟି ଟଙ୍କା ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି। ସମ୍ବଲପୁର ତାଳଚେର 174.11 କିଲୋମିଟର ରେଳ ଲାଇନର ଦୋହରୀକରଣ ଲାଗି 672.27 କୋଟି ଟଙ୍କା ଅଟକଳ କରାଯାଇଛି। ନମ୍ବର 14, 3ରୁ ଖୋଲିବ ଶ୍ରୀମନ୍ଦିର। କରୋନା ମହାମାରୀ ପାଇଁ ଗତ 8 ମାସ ହେବ ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି। ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉ ନାହିଁ, କେବଳ ନୀତିକାନ୍ତି ହିଁ ସମ୍ପାଦନ ହେଉଛି। ତେବେ କେବେ ମନ୍ଦିର ଖୋଲିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଭକ୍ତମାନେ ମଧ୍ୟ ମନ୍ଦିର ଖୋଲିବାକୁ ବାଟ ଚାହିଁ ବସିଥିଲେ। ତେବେ ଅତିଶୀଘ୍ର ମନ୍ଦିର ଖୋଲିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଛତିଶା ନିଯୋଗ ବୈଠକ ପରେ ସେ ଏହା କହିଛନ୍ତି। ଛତିଶା ନିଯୋଗ ବୈଠକ ପରେ ମୁଖ୍ୟ ପ୍ରଶାସକ କ୍ରିଷ୍ଣନ କୁମାର ଏହା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ। 2 ଦିନ ଭିତରେ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ। ସରକାରଙ୍କ ଅନୁମତି ମିଳିଲା ପରେ ଶ୍ରୀମନ୍ଦିର ଖୋଲାଯିବ। ଦର୍ଶନ ଆରମ୍ଭ ପରେ କଟକଣା ଜାରି ରହିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ନମ୍ବର 15, ସରକାରୀ କର୍ମଚାରୀଙ୍କ ଉପରେ ଲାଗିଲା କଟକଣା, ଜାଣନ୍ତୁ କ'ଣ? ମହାରାଷ୍ଟ୍ରରେ କୌଣସି ସରକାରୀ କର୍ମଚାରୀ ଅଫିସକୁ ଜିନ୍ସ, ଟି-ସାର୍ଟ କିମ୍ବା ସ୍ଲିପର ପିନ୍ଧି ଆସିପାରିବେ ନାହିଁ। ଗତ 8 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ ଏହା କୁହାଯାଇଛି। ଏଥିସହ ଏହିସବୁ କର୍ମଚାରୀମାନେ ଶୁକ୍ରବାର କେବଳ ଖଦି ପୋଷାକ ପିନ୍ଧିବେ। ଏହାଦ୍ୱାରା ଖଦି ବସ୍ତ୍ର ପ୍ରଚାର ପ୍ରସାର ଘଟିବା ସହ ଏହା ଉପରେ ନିର୍ଭର କରି ଚଳୁଥିବା ପରିବାର ବିଶେଷ ଭାବେ ଉପକୃତ ହେବେ। ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଅଫିସରେ ଅଧିକାଂଶ କର୍ମଚାରୀ, ବିଶେଷ କରି ଚୁକ୍ତିଭିତ୍ତିକ କର୍ମଚାରୀ ଓ ସରକାରୀ କାର୍ଯ୍ୟ ପାଇଁ ନିୟୋଜିତ ପରାମର୍ଶଦାତାମାନେ ଜଣେ ସରକାରୀ କର୍ମଚାରୀଙ୍କୁ ସୁହାଇବା ଭଳି ଉପଯୁକ୍ତ ପୋଷାକ ପିନ୍ଧି ଅଫିସ ଆସୁନାହାନ୍ତି। ଫଳରେ ସର୍ବସାଧାରଣରେ ସରକାରୀ କର୍ମଚାରୀଙ୍କ ଛବି ଖରାପ ହେଉଛି। ଯଦି ପୋଷାକ ଅନୁପଯୁକ୍ତ ଓ ଅପରିଷ୍କାର ହୋଇଥିବ, ତାହା ଜଣେ କର୍ମଚାରୀଙ୍କ ପାଇଁ କାର୍ଯ୍ୟ କରିବା ଉପରେ ପରୋକ୍ଷରେ ପ୍ରଭାବ ପକାଇଥାଏ। ନମ୍ବର 16, ଭାରତ ମହାସାଗରରେ 120 ଯୁଦ୍ଧ ଜାହାଜ ମୁତୟନ, କାହିଁକି ଜାଣନ୍ତୁ। ଭାରତ ମହାସାଗର ଅଞ୍ଚଳରେ ବିଭିନ୍ନ ଦେଶର ନୌସେନା ଏହାର ବିଭିନ୍ନ ଅଭିଯାନ ନିମନ୍ତେ 120ରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରିଥିବା ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାୱତ ଶୁକ୍ରବାର କହିଛନ୍ତି। ବିଭିନ୍ନ ଦେଶ ନିଜର ସାମୁଦ୍ରିକ ସୀମାରେ ସାମରିକ ଶକ୍ତି ବୃଦ୍ଧି କରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଭାରତ ଅନୁରୂପ ପଦକ୍ଷେପ ନେଇଛି ବୋଲି ସେ କହିଛନ୍ତି। ଗ୍ଲୋବାଲ ସିକ୍ୟୁରିଟି ସମିଟ୍ ନାମକ ଏକ ଅନଲାଇନ୍ ସମ୍ମିଳନୀରେ ଯୋଗଦେଇ ଜେନେରାଲ ରାୱତ କହିଛନ୍ତି ଯେ ଭାରତ ମହାସାଗର ଅଞ୍ଚଳରେ ଏବେ ସାମରିକ ପ୍ରତିଯୋଗିତା ଚାଲିଛି। ଆଗାମୀ ଦିନରେ ଏହା ଆହୁରି ବ୍ୟାପକ ହେବ। ଭୌଗୋଳିକ ଦୃଷ୍ଟିକୋଣରୁ ଆଇଓଆର୍ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଭାରତ ପାଇଁ ମଧ୍ୟ ଏହି ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ କ୍ଷେତ୍ର। ଚୀନ ଓ ପାକିସ୍ତାନ ଭଳି ପଡ଼ୋଶୀ ଶତ୍ରୁଙ୍କ ସତ୍ତ୍ୱେ ଭାରତ ଏହି ଲକ୍ଷ୍ୟ ହାସଲ କରିବ ବୋଲି ରାୱତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନମ୍ବର 17, ଆମେରିକା ନିର୍ମାଣ କରୁଛି ଅଦୃଶ୍ୟ ଅସ୍ତ୍ର, ଶତ୍ରୁପକ୍ଷଙ୍କ ରାଡାରକୁ ଦେବ ଚକମା, ସଂଗ୍ରହ କରିବ ଗୁପ୍ତ ତଥ୍ୟ। ପ୍ରତିପକ୍ଷଙ୍କୁ ମାତ୍ ଦେବାକୁ ନୂଆ ଘାତକ ଷ୍ଟିଲ୍ଥ ଡ୍ରୋନ୍ ପ୍ରସ୍ତୁତ କରୁଛି ଆମେରିକା। ବିଶେଷ କରି ଏସିଆ ଓ ୟୁରୋପ ମହାଦେଶରେ ସୈନ୍ୟମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ବେଳେ ଏଭଳି ନୂଆ ଏବଂ ଅତ୍ୟାଧୁନିକ ଡ୍ରୋନ୍ ନିର୍ମାଣ କରୁଛି ବିଶ୍ୱର ଏହି ଶକ୍ତିଶାଳୀ ରାଷ୍ଟ୍ର। ଏହି ଅତ୍ୟାଧୁନିକ ଡ୍ରୋନ୍ ଶତ୍ରୁପକ୍ଷଙ୍କ ରାଡାରକୁ ଚକମା ଦେଇ ଶତ୍ରୁଙ୍କ ଗଡ଼ ଭିତରକୁ ସେମାନଙ୍କ ଗୁପ୍ତ ତଥ୍ୟ ହାସଲ କରିପାରିବ। ପୂର୍ବରୁ ହୋଇଥିବା ଯୁଦ୍ଧାଭ୍ୟାସ ସମୟରେ ଏଆଇ ଟେକ୍ନୋଲୋଜିରେ ନିର୍ମିତ ଡ୍ରୋନ୍ କେଉଁଠି ବି ମଣିଷଙ୍କ ଦ୍ୱାରା ପରିଚାଳିତ ହୋଇନଥିଲା। ସବୁଠାରୁ ବଡ଼ କଥା ହେଉଛି, ଅନ୍ୟ ଡ୍ରୋନ୍ ଗୁଡ଼ିକ ପରି ଏହାର ଉଡ଼ାଣ ବେଳେ କେବେ ହିଁ ମଣିଷ ଅପରେଟ୍ କରିବେ ନାହିଁ। ସୋମବାର ଆମେରିକୀୟ ବାୟୁସେନା ଘୋଷଣା କରିଛି ଯେ ସେ ମଇ 2021 ଯାଏଁ ମିଶନାଇଜ୍ ପ୍ରୋଟୋଟାଇପର ନିର୍ମାଣ ନେଇ ତିନି ପ୍ରାଇଭେଟ୍ ଫାର୍ମ ସହ ବୁଝାମଣା କରିଛନ୍ତି। ନମ୍ବର 18, ଦଶମ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର, ଆସିବ ନୂଆ ବ୍ୟବସ୍ଥା। କରୋନା ସଂକ୍ରମଣ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ତତ୍ପର ହୋଇଉଠିଛି। ବିଭିନ୍ନ ଦିଗକୁ ବିଚାର କରି ଏଥର ମ୍ୟାଟ୍ରିକ ପରୀକ୍ଷାରେ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକ ପାଇଁ ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯିବ ବୋଲି ବୋର୍ଡ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବିଶ୍ୱସ୍ତ ପକ୍ଷରୁ ଜଣାଯାଇଛି। ଫଳରେ ପରୀକ୍ଷାର୍ଥୀ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ ପ୍ରଶ୍ନର ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିଏ ପାର୍ଶ୍ୱରେ ଥିବା ଗୋଲକୁ ନୀଳ କିମ୍ବା କଳା ରଙ୍ଗରେ ଚିହ୍ନିତ କରିବେ। ଏଥିସହ ଅବଜେକ୍ଟିଭ ପ୍ରଶ୍ନ 50 ମାର୍କ ବଦଳରେ 30 ମାର୍କ କରାଯିବାକୁ ସ୍ଥିର ହୋଇଛି। ପରୀକ୍ଷାର୍ଥୀଙ୍କୁ ବୋର୍ଡ ପକ୍ଷରୁ ପ୍ରତି ବିଷୟରେ ନମୁନା ପ୍ରଶ୍ନପତ୍ର ସମେତ ପ୍ରଶ୍ନୋତ୍ତର ବ୍ୟାଙ୍କ ପୁସ୍ତିକା ଯୋଗାଇ ଦିଆଯିବ।
କରୋନା ସଂକ୍ରମଣ ବିଷୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ତଥା ଭବିଷ୍ୟତକୁ ସମପରିମାଣରେ ଗୁରୁତ୍ୱ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମ୍ୟାଟ୍ରିକ ପରୀକ୍ଷା ନିମନ୍ତେ 30% ପାଠ୍ୟକ୍ରମ ବହୁ ପୂର୍ବରୁ ହ୍ରାସ କରାଯାଇଛି। ଏଯାବତ୍ ବିଦ୍ୟାଳୟଗୁଡ଼ିକୁ ଖୋଲାଯାଇ ନପାରିବା ସହ ଅନଲାଇନ୍ ପାଠପଢ଼ା ସେତେଟା ଫଳପ୍ରଦ ହୋଇପାରି ନାହିଁ। ନମ୍ବର 19, ମୋ ସରକାର ଉଦ୍ୟମ ପାଇଁ ମନୋଜ ମିଶ୍ରଙ୍କୁ ଦଶମ ନଲେଜ ସମିଟ୍ ସମ୍ମାନ। ସରକାରଙ୍କୁ ଲୋକାଭିମୁଖୀ କରାଇବା ପାଇଁ ଓଡ଼ିଶା ସରକାରଙ୍କ ଡିଜିଟାଲ ଉଦ୍ୟମ ମୋ ସରକାରଙ୍କୁ ଆଉ ଏକ ସମ୍ମାନ। ଇଲେକ୍ଟସ୍ ଟେକ୍ନୋମିଡ଼ିଆ ପ୍ରାଇଭେଟ ଲିମିଟେଡର ଦଶମ ଟେକ୍ନୋ ନଲେଜ ସମିଟ୍ରେ ଡିଜିଟାଲ ଗଭର୍ଣ୍ଣାନ୍ସ ଅନ୍ତର୍ଗତରେ ଓଡ଼ିଶା ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସୂଚନା ଓ ପ୍ରଯୁକ୍ତି ବିଭାଗର ସଚିବ ମନୋଜ କୁମାର ମିଶ୍ରଙ୍କୁ ଆୱାର୍ଡ ଅଫ୍ ଏକ୍ସେଲେନ୍ସ ପ୍ରଦାନ କରାଯାଇଛି। ରାଜ୍ୟ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରଣାଳୟର ସଚିବ ଭାବେ ମନୋଜ ମିଶ୍ର ଅନୁଭବ କରନ୍ତି ଯେ ନୂଆ ବିଶ୍ୱରେ ଲୋକଙ୍କୁ ପ୍ରକୃତରେ ଶକ୍ତିଶାଳୀ କରିବା ପାଇଁ ଡିଜିଟାଲ ଡେମୋକ୍ରାସି ହେଉଛି ଚାବିକାଠି। ନମ୍ବର 20, ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିର ତଦନ୍ତ ଜୋରଦାର। 102 ଜଣଙ୍କ ରକ୍ତ ନମୁନା ସଂଗ୍ରହ କଲା ଟିମ୍। 210 ପରିବାରର ପ୍ରୋଫାଇଲ ପ୍ରସ୍ତୁତ। ପରୀ ମୃତ୍ୟୁ ମାମଲାରେ ହତ୍ୟାକାରୀ କିଏ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଏବେ ତଦନ୍ତ ବ୍ୟାପକ କରିଛି ଏସ୍ଆଇଟି। ନୟାଗଡ଼ ଯଦୁପୁର ଗାଁରେ 102 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ସେହିପରି 210 ପରିବାରଙ୍କ ପ୍ରୋଫାଇଲ କରାଯାଇଛି। ଅର୍ଥାତ୍ ଏହି ପରିବାରର ସଦସ୍ୟମାନେ କୁଆଡ଼େ ଯାଇଥିଲେ, କାହା ସହ ଦେଖା କରିଥିଲେ, ପରୀ ନିଖୋଜ ସମୟରେ ଏମାନଙ୍କର ଗତିବିଧି କ'ଣ ଥିଲା, ଏହି ସବୁ ତଥ୍ୟ ଉପରେ ଅନୁଧ୍ୟାନ ପାଇଁ ପ୍ରୋଫାଇଲିଂ ବା ତଥ୍ୟ ସଂଗ୍ରହ କରାଯାଇଛି। ଏହି ଆଧାରରେ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରହିଛି। ଅନ୍ୟପଟେ ନାବାଳିକା ପରୀ ହତ୍ୟା ମାମଲାରେ ଯଦୁପୁରର ଜଣେ ଯୁକ୍ତ 3 ଛାତ୍ରଙ୍କୁ ପଚରାଉଚରା କରିଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବ୍ରଥା। କିଛି ଦିନ ତଳେ ଏହି ଛାତ୍ରଙ୍କର ରକ୍ତ, ଲାଳ ଆଦି ପରୀକ୍ଷା କରାଯିବା ସହ 2 ତାରିଖରୁ ତାଙ୍କ ମୋବାଇଲ ଫୋନ୍ ନେଇଯାଇଥିଲା ଏସ୍ଆଇଟି। ତେବେ ମୋବାଇଲ କିମ୍ବା ସେଥିରେ ଥିବା କୌଣସି ପ୍ରୋଫାଇଲ ପାସୱାର୍ଡ ପଡ଼ି ରହିଛି, ଯାହାକୁ ଏସ୍ଆଇଟି କର୍ତ୍ତୃପକ୍ଷ ଖୋଲିପାରି ନଥିଲେ। ଯେଉଁଥିପାଇଁ ଏସ୍ଆଇଟି ମୋବାଇଲକୁ ଆଣି ଯଦୁପୁରର ଉକ୍ତ ଛାତ୍ରଙ୍କ ଘରକୁ ଆସିଥିଲା। ଛାତ୍ରଙ୍କୁ ପାସୱାର୍ଡ ବିଷୟରେ ପଚାରିଥିବା ବେଳେ ସେ ପାସୱାର୍ଡ ପକାଇନଥିବା କହିଥିଲେ, ଯାହାକୁ ନେଇ ଏସ୍ଆଇଟି କର୍ତ୍ତୃପକ୍ଷ ବିରକ୍ତ ହୋଇଥିବା ଜଣାପଡ଼ିଛି। ଏଥିସହ ଏସ୍ଆଇଟି କର୍ତ୍ତୃପକ୍ଷ ଏହି ମୋବାଇଲକୁ ପୁନର୍ବାର ଜବତ କରି ନେଇଥିବା ଜଣାପଡ଼ିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।